ନମସ୍କାର, ମୁଁ ବନିତା ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମିକ୍ସ ଭେଜ୍ ଅଟା ମ୍ୟାଗି। ଏହାକୁ ଆମେ ବହୁତ ସହଜ ଉପାୟରେ ପ୍ରସ୍ତୁତ କରିବା, ତେଣୁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଚାଲନ୍ତୁ ଦେଖିନେବା। ସେଥିପାଇଁ ମୁଁ ଏଠି 2 ପ୍ୟାକ୍ ଅଟା ମ୍ୟାଗି ନେଇଛି ଓ 2ଟି ସିଜନିଂ ପ୍ୟାକେଟ୍ ନେଇଛି, ରିଫାଇଣ୍ଡ ତେଲ ନେଇଛି, ଅଳ୍ପ ଧନିଆ ପତ୍ରକୁ ଏହିପରି ଚପ୍ କରିକି ନେଇଛି। ଏଠି ମୁଁ ହଳଦୀ ଗୁଣ୍ଡ ନେଇଛି ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ ନେଇଛି ହାଫ୍ ଟି ସ୍ପୁନ୍ ଓ ଲୁଣ ନେଇଛି ସ୍ୱାଦ ଅନୁସାରେ। ପରିବାରେ ମୁଁ ଏଠି ଅଳ୍ପ ବିନ୍ସ ନେଇଛି, ଅଳ୍ପ ଟମାଟୋ ନେଇଛି, ଅଳ୍ପ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ କାଟି ନେଇଛି, ଅଳ୍ପ ଗାଜର ନେଇଛି, ଅଳ୍ପ କ୍ୟାପ୍ସିକମ୍ ନେଇଛି ଓ ଅଳ୍ପ ପିଆଜ ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2 ପ୍ୟାକ୍ ମ୍ୟାଗି ପାଇଁ ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଇଦେଉଛି। ପାଣିକୁ ପ୍ରଥମେ ବଏଲ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପାଣି ଫୁଟି ଆସିଲାଣି। ଏବେ ସେଥିରେ କାଟିକି ନେଇଥିବା ସବୁ ପରିବା ଗୁଡ଼ିକୁ ମୁଁ ଏକା ସାଙ୍ଗରେ ଅଜାଡ଼ି ନେଉଛି। ବର୍ତ୍ତମାନ ସେଥିରେ ନେଇଥିବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ଲୁଣକୁ ଆଡ଼୍ କରିନେବା। ଆପଣ ଏଠି ଲୁଣ ସ୍ୱାଦ ହିସାବରେ ଦେଖିକି ନିଅନ୍ତୁ, କାରଣ ସିଜନିଂ ପାଉଡ଼ରରେ ଲୁଣ ଅଲରେଡ଼ି ଥାଏ। ଆପଣ ଲୁଣ ଦେଖିକି ଟେଷ୍ଟ ହିସାବରେ ଆଡ଼୍ କରନ୍ତୁ। ଓ ସେଥିରେ 2 ଚାମଚ ପାଖାପାଖି ରିଫାଇଣ୍ଡ ତେଲ ମୁଁ ଅଜାଡ଼ି ନେଉଛି। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରିନେବା ଓ ପାଣିରେ ଗୋଟେ ବଏଲ୍ ଆସିବାକୁ ଦେବା। ଏହି ପ୍ରୋସେସ୍ରେ ଆପଣ ବହୁତ ସହଜରେ ଟେଷ୍ଟି ମ୍ୟାଗି ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପାଣି ଫୁଟି ଆସିଲାଣି। ଏବେ ସେଥିରେ ମ୍ୟାଗିକୁ ଏହିପରି ଭାଙ୍ଗି ନେଇ ମୁଁ ଆଡ଼୍ କରିନେଉଛି। ଏହାକୁ ଏହିପରି ଟିକେ ଗୋଳାଇ ନେବା ଓ ଲିଡ଼୍ କଭର୍ କରି ନେଇ ନୁଡୁଲ୍ସ ଗୁଡ଼ିକ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ପାଖାପାଖି 5 ମିନିଟ୍ କୁକ୍ କରିବା। ବର୍ତ୍ତମାନ 5 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ ନୁଡୁଲ୍ସ ଗୁଡ଼ିକ ଭଲ ଭାବରେ ସଫ୍ଟ ହୋଇଯାଇଛି। ଏବେ ଆମେ ସେଥିରେ ସିଜନିଂ ପାଉଡ଼ର ଗୁଡ଼ିକୁ ଆଡ଼୍ କରି ନେବା ଓ ଏହାକୁ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ଶେଷରେ ସେଥିରେ କାଟିକି ନେଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏହାକୁ ଲିଡ଼୍ କଭର୍ କରି ନେଇ ଆଉ 1ରୁ 2 ମିନିଟ୍ ଆମେ କୁକ୍ କରିବା। ଏହାକୁ ଲିଡ଼୍ କଭର୍ କରିନେବା ଓ ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ 2 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ ମ୍ୟାଗି ଏକଦମ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ମିକ୍ସ ଭେଜ୍ ଅଟା ମ୍ୟାଗି। ଆପଣ ଏହି ପ୍ରୋସେସ୍ରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.